ମାନେ ସ୍କୁଲର ସବୁ ପୁରୁଣା ସ୍ମୃତିରା ମନେ ପଡ଼ିଯାଉଛି। ଯେମିତି ତ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ଦୌଡ଼ୁଛନ୍ତି। ତ ସବୁ ସ୍ମୃତିରା ଏମିତି ମନେ ପଡ଼ିଯାଉଛି। କ'ଣ ପାଇଁ ନା ଆମେ ବି ଏମିତି ଖେଳୁଥିଲୁ, ବୁଲୁଥିଲୁ। ତ ସେଇ ସ୍ମୃତିକି ଆଉ ଭାବିଲେ ବି ଫେରି ଆସିବନି। ତ ହ୍ୟାଲୋ ଜି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଆଜି ହେଉଛି ଗଣେଶ ପୂଜା। ତ ପ୍ରଥମେ ମୋ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଏବେ ବାହାରିଲୁ ଗଣେଶ ପୂଜା ମାନେ ଠାକୁରଙ୍କୁ ପୂଜା କରିବା ପାଇଁ, ମାନେ ଦେଖି ନାହିଁ ଗଣେଶ ପୂଜା କରି, ତ ଠାକୁରଙ୍କୁ ପୂଜା କରିକି ଆସିବୁ। ତ ଆମେ ଏବେ ସ୍କୁଲ ଆଉ କଲେଜ ତ ଏକାଠି ଅଛି। ତ ଆମେ ଏବେ ସ୍କୁଲ ଆଉ କଲେଜ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ପୂଜା ହେଉଛି। ଆଉ ପୁରୁଣା ସ୍ମୃତି ବି କିଛି ମନେ ପଡ଼ିଯିବ। କ'ଣ ପାଇଁ ନା ସ୍କୁଲରେ ଆଗରୁ ଥିଲୁ, ତ ଏବେ ସ୍କୁଲ ଯାଉନୁ। କଲେଜ ବି ଯାଉଥିଲୁ +2 ବେଳେ, ଆଉ କଲେଜ ବି ଯାଉନୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ପୂଜା ହେଉଛି ଆଉ କେମିତି କ'ଣ ମଜାମସ୍ତି ହେଉଛି। ସୋ ଫାଇନାଲି ଆମେ ତ ଏବେ ଆସିକି ତ ପହଞ୍ଚି ସାରିଲେ କଲେଜରେ। ତ କଲେଜରେ ଫାଷ୍ଟ ପୂଜା ହେଉଛି, ତାପରେ ତ ସେଇଠୁ ଯାଇକି ନନା ଯିବେ ସ୍କୁଲକୁ। ତ ଆମେ ଏବେ ଯାଉଛୁ ଭିତରକୁ। ତ ଚାଲନ୍ତୁ ଯିବା, ଦେଖିବା ପୂଜା। ତ ଏଇଠି ଦେଖିପାରୁଥିବେ, ହାଏ ବସ ଅଧିକ ବସି ଏଇଟା। ଇଏ ଆମର ଚିଣ୍ଟୁ ଭାଇ। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ଇଏ ହେଉଛି କ୍ଲାସ ରୁମ୍। ତ ଏଇଠି ପୂଜା ହେଉଛି, ଏଟା ପୂଜା ଚାଲିଛି। ସବୁ ଭକ୍ତି ଆଦକ ଗଲେ। ତ ଦେଖିପାରୁଥିବେ, ତ ଏବେ ପୂଜା ଚାଲିଛି। ତ ମୁଁ ଏବେ ବାହାରକୁ ଆସିଛି। ତ ଦେଖିପାରୁଥିବେ, ତ କଲେଜରେ ପୁରା ଘାସମୟ ହେଇଛି। ହେଲେ ପୁରୁଣା ସ୍ମୃତିରେ ବି ସବୁ ମନେ ପଡ଼ାଉଛି। କ'ଣ ପାଇଁ ନା ଆମେ ଏଇଠି ହିଁ ପଢ଼ିଛୁ +2, ତା ସାଇଡ଼ରେ ଆମର 10th ବି ପଢ଼ିଛୁ। ତ ସବୁ କିଛି ମନେ ପଡ଼ିଯାଉଛି। ତ ଏଇଠୁ ପୂଜା ସରିଲା ଆମେ ବି ସ୍କୁଲକୁ ଯିବୁ, ତ ସ୍କୁଲରେ ପୂଜା କରିବୁ। ହେଲେ ଦେଖିପାରୁଥିବେ, କଲେଜରେ ତ ଗାଈ ବି ଏବେ ଚରୁଛନ୍ତି। କ'ଣ ପାଇଁ ନା ଘାସ ଚାରିକଡ଼ ହେଇଯାଇଛି। ତ ଏଇ ସବୁ କଲେଜ ରୁମ୍ ସବୁ। ତମ ସ୍କୁଲ ପାର୍ଟି କୁଆଡ଼େ ଆସିଲ ଇଆଡ଼େ? ହଁ, ତମେ ତ ସ୍କୁଲ ଗୋଟେ ପୂଜା ତମର ସରିକିନା ଏପଟକୁ ପୁଣି ଆଇଲଣି। ହଁ, ତ ଦେଖିପାରୁଥିବେ ସେଠି ଫୁଲରା ଫୁଟିଛି, ତ ଭଳିଆ ଲାଗୁଛି। ତ କମେଣ୍ଟ କରିବା ଜରୁର, କ'ଣ ପାଇଁ ନା ଏଇନେ ଖରାରେ ବେଶୀ ଧଳା ଦେଖାଯାଉଛି। ତ ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ତ ସମସ୍ତେ ରେଡ଼ି। ତ ଦେଖିପାରୁଥିବେ, ସାର୍ ମାନେ ବି ଠିଆ ପଡ଼ନ୍ତି, ସମସ୍ତେ ବି ଏବେ ଠିଆ ହେବେ ପୁଷ୍ପାଞ୍ଜଳି ଦେବା ପାଇଁ।
चढ़ायो अच्छा गजमुख को, दो दिन लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव, जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। अष्टौ सिद्धि दासी संकट को भैरी, विघ्न विनाशन मंगल मूरत अधिकारी। कोटि सूरज प्रकाश ऐसी छवि तेरी, गंडस्थल मद मस्तक झूले शशि बिहारी। जय देव जय देव, जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगत से कोई शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव, जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ଆମର ତ ଏବେ ଫାଇନାଲି କଲେଜରୁ ତ ସରିଯାଇଛି ମାନେ ପୂଜା। ତ ପୁଷ୍ପାଞ୍ଜଳି ଦେଇକି ଆମେ ଏବେ ସ୍କୁଲ କଡ଼କୁ ବାହାରିଲୁ। ତ ଚାଲନ୍ତୁ ଯିବା ସ୍କୁଲ କଡ଼େ କେମିତି ପୂଜା ହେଉଛି। ତ ସେକଡ଼କୁ ବି ନନା ଗଲେନି। ତ ପଛ କଡ଼େ ଦେଖିପାରୁଥିବେ, ତ ପିଲା ସମସ୍ତେ ବାହାରେ ବୁଲିଲେନି, ତ ସେମାନେ ଏବେ ଘରକୁ ଯିବେ। ତ ଆମେ ବାହାରିଲୁ ସ୍କୁଲ କଡ଼କୁ। ତ ଚାଲନ୍ତୁ ଯିବା, ଦେଖିବା ସ୍କୁଲରେ କେମିତି ପୂଜା ହେଉଛି। ଆମେ ଆସିକି ତ ସ୍କୁଲ ପାଖରେ ତ ପହଞ୍ଚି ସାରିଲୁ ନା। ତ ମାନେ ସ୍କୁଲଟା ପୁରା ଚେଞ୍ଜ ହେଇଯାଇଛି। ତ ମୁଁ କ୍ଲାସ୍ ରୁମ୍ ଭିତରକୁ ଆସିକି ତ ଦେଖି ସାରିଲିଣି ମାନେ କେମିତି କ୍ଲାସ୍ ରୁମ୍ ତ ପୁରା 5T ମାନେ ସବୁ ଚେଞ୍ଜ ହେଇଯାଇଛି। ତ ଦେଖିପାରୁଥିବେ ସ୍କୁଲ ବି ପୁରା ଚେଞ୍ଜ ହେଇଯାଇଛି। ତ ମାନେ କେମିତି ଲାଗୁଛି ସିରିୟସଲି କମେଣ୍ଟ କରିବେ। କ'ଣ ପାଇଁ ନା ଆମର ତ ମୋ ସାଙ୍ଗମାନେ ଯେଉଁମାନେ ଦେଖୁଥିବେ ସେମାନେ ତ ନିଶ୍ଚୟ କମେଣ୍ଟ କରିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ସ୍କୁଲ ତ କମେଣ୍ଟ କରିବେ। ତ ଏପଟେ ଦେଖିପାରୁଥିବେ ଏସବୁ ରହୁଛି ସ୍ମାର୍ଟ କ୍ଲାସ୍ ମାନେ IT lab. ତ ଆମର ଯେତେ ସବୁ ପୁରୁଣା ସ୍ମୃତି ତ ସବୁ କିଛି ମୋର ମନେ ପଡ଼ିଯାଉଛି। କ'ଣ ପାଇଁ ନା ଆମେ ସବୁ କ୍ଲାସ୍ରେ ହିଁ କ୍ଲାସ୍ କରିକି ଆଇଛୁ। ତ ଏଇପଟେ ରହୁଛି ଆମର ମାନେ କ୍ଲାସ୍ ରୁମ୍ ଅଫିସ୍, ଏଇପଟେ ରହୁଛି କ୍ଲାସ୍ ରୁମ୍, ଏସବୁ ବନ୍ଦ ଅଛି ଏବେ। ତ ମାନେ ପୁରୁଣା ସ୍ମୃତିକି ଭାବିଲେ କେମିତି ମାନେ ବହୁତ ଗୋଟେ ଖୁସି ଲାଗୁଛି। କ'ଣ ପାଇଁ ନା ଏଇଟା ଆମେ ପଢ଼ିକି ଯାଇଛୁ ନା, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଆଉ ତ କେବେ ଏଇଠି ପଢ଼ିପାରିବୁନି, ହେଲେ ଆସିକି ତ ବୁଲିକି ଯାଇପାରିବୁ ନା, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ତ ଆଉ ଚାହିଁଲେ ବି ସେଇ ଛୋଟ ଦିନର ସ୍ମୃତି ବି ଫେରିକି ଆସିପାରିବନି। ଯାହା ଯେତିକି ଅଛି ଆପଣଙ୍କୁ ତ ଦେଖେଇ ଦେଉଛି। ତ ଏବେ ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି ପୂଜା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯାହା ଦେଖିବା କ୍ଲାସ୍ ରୁମ୍ଟା କେମିତି। ତ ଆପଣମାନେ ଜରୁର କମେଣ୍ଟ କରିବେ କେମିତି ଲାଗୁଛି। ଆମେ ତ ଏବେ କଲେଜ କଡ଼େ ଯାଇକି ଆସିକି ସ୍କୁଲ କଡ଼େ ତ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ତ କ୍ଲାସ୍ ରୁମ୍ କେମିତି ଅଛି। ହାଇ ସବୁ ସ୍କୁଲ। ହ୍ୟାଲୋ ଗାଇଜ୍, ତମକୁ ଆଗ ଅପେକ୍ଷା ଏଇନେ କେମିତି ସ୍କୁଲ ଲାଗୁଛି ମତେ କୁହ ଆଗ। କି ଲାଜ ଭଲ ଲାଗୁଛି କଣ ମାନେ ଆମ ତମ ବେଳକୁ ଏଗୁଡ଼ା ନଥିଲା ନା? ଆମ ବେଳକୁ ବି ନଥିଲା ଏମିତି।
ଆମ ବେଳକୁ ନଥିଲା, ଆମ ବେଳକୁ କେବଳ ଘର ଚଢେଇ ଆଣିଛ।
ହଁ।
ଚଢେଇ ଆମ ବେଳକୁ ବସା ବାନ୍ଧିକି ରହୁଥିଲା ସ୍କୁଲରେ।
ତ ଏବେ ମାନେ 5G ମାନେ ଭାବୁଥାଅ ମାନେ ସବୁ ମାନେ ଡେଭଲପ୍ ହେଇଯାଇଛି। ତ ପଛ ପଟେ ଗାଡ଼ି ମାନେ LCD ଲାଗିଛି, ତ LCDରେ ପାଠ ପଢୁଛନ୍ତି ପିଲାମାନେ। ତ ଆମ ବେଳକୁ ଏରା କିଛି ନଥିଲା, ମାନେ ବ୍ଲାକ୍ ବୋର୍ଡରେ ଚକ୍ ବୋର୍ଡରେ ହିଁ ପାଠ ପଢ଼ା ଥିଲା। ତ ଏବେ ଡିସପ୍ଲେରେ ସବୁ ପାଠ ପଢୁଛନ୍ତି। ତ ବହୁତ ଖୁସି ଲାଗୁଛି କ'ଣ ପାଇଁ ନା ସ୍କୁଲ ଆଗେ ଯାଇଛି। ତ ଫାଇନାଲି ଆମେ ଘଣ୍ଟା ହେଲା ତ ୱେଟ୍ କରୁଛୁ, ନନା ବି ଆସିନାହାନ୍ତି। ତ ହେଲେ ଏଇଠି ବସିକି ମାନେ ସ୍କୁଲର ଓ ଭାଇ ପିମ୍ପୁଡ଼ିରା ମାନେ ସ୍କୁଲର ସବୁ ପୁରୁଣା ସ୍ମୃତିରା ମନେ ପଡ଼ିଯାଉଛି। ଯେମିତି ତ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ଦୌଡ଼ୁଛନ୍ତି। ତ ସବୁ ସ୍ମୃତିରା ଏମିତି ମନେ ପଡ଼ିଯାଉଛି। କ'ଣ ପାଇଁ ନା ଆମେ ବି ଏମିତି ଖେଳୁଥିଲୁ, ବୁଲୁଥିଲୁ। ତ ସେଇ ସ୍ମୃତିକି ଆଉ ଭାବିଲେ ବି ଫେରି ଆସିବନି। ତ ମୋତେ ସେଇ କଥାଟା ହିଁ ବାର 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 ମନେ ପଡ଼ୁଛି।
ଆମେ ଡ୍ୟାନ୍ସ କରୁଥିଲୁ।
ତ ସିରିୟସଲି ମାନେ ଏବେକାର ପିଲାଙ୍କର କହିପାରିବେନି ମଜା କେମିତି ଆମର ସେତେବେଳେ। ବାପୁ, ତମର କେମିତି ମଜା ଥିଲା?
ଆମର ବି ଏଇଭଳିଆ ହଉଥିଲା ଆଉ।
ହଁ।
ଏମିତି ସବୁ ଚାଲିଥିଲା ଆଉ 12ଟା 1ଟା ଯାକ ରହୁଥିଲୁ, ଭଲ ଲାଗୁଥିଲା ଆଉ।
ତ ସତରେ ମାନେ ସିନିୟର ମାନେ ଇଏ ତ ବାପୁ ଭାଇ ମୋଠୁ ବହୁତ ସିନିୟର। ତ ମାନେ ତମେ ଯାହାକୁ ବି ପଚାରିବ ସମସ୍ତେ କହିବେ କି ସ୍କୁଲ ସ୍ମୃତି ବହୁତ ମନେ ପଡ଼ୁଛି। କ'ଣ ପାଇଁ ନା ସେଇ ସ୍ମୃତି କେହି ଦେଇପାରିବେନି କି କେହି ଦେଇପାରୁନାହାନ୍ତି କି ତମେ ହାୟର ଷ୍ଟଡି ମାନେ କରିପାରିବ, ହେଲେ ସ୍କୁଲରେ ଯେଉଁ ମଜା କେଉଁ ଷ୍ଟଡିରେ ପାଇପାରିବ ବାପୁଜୀ? କ'ଣ ପାଇଁ ନା ଯାହାହେଲେ ସ୍କୁଲ ଲାଇଫ୍ ମାନେ ସେଇ ଟାଇମ୍ରେ ବିନ୍ଦାସ। ସ୍କୁଲ ଡେଇଁଲା ପରେ ଟେନସନ୍ ହିଁ ଟେନସନ୍ ଖାଲି। ତ ମାନେ ଏଜ୍ ଯେତିକି ବଢ଼ି ବଢ଼ିଯିବ ସେତିକି ଫ୍ୟାମିଲି ଟେନସନ୍, ନିଜ କ୍ୟାରିୟର ଟେନସନ୍, ସବୁ ଟେନସନ୍ ବଢ଼ିଯାଏ। ତ ହେଲେ ସ୍କୁଲ ଲାଇଫ୍ ଭାବିଲା ମାନେ କେମିତି ମାନେ ମାଇଣ୍ଡ କେମିତି ହେଇଯାଉଛି। ତ ନନା ବି ଏତେଟା ଆସିନାହାନ୍ତି, ଆମେ ଦୁଇ ଜଣ ଯାକ ବଇନା ଟିକେ ଗପଟ ମାରୁଛୁ। ଯଦି ବ୍ଲଗ୍ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରା ଭଲ ଲାଗୁଛି ତ ଜରୁର ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ତ ଦେଖିପାରିବେ କେମିତି ସ୍କୁଲ ଲାଇଫ୍ କେମିତି କ'ଣ ଥିଲା, ଏବେ କେମିତି ଅଛି। ଆଉ ଏ ଦେଖିପାରୁଥିବେ ଭିଡ଼ିଓରେ ବି ଆମେ ମାନେ କେମିତି ଏବେ ରହୁଛୁ। ତ ଆଗକୁ ବ୍ଲଗ୍ ଦେଖନ୍ତୁ ତ ଜାଣିପାରିବେ। ତ ଆସି ସାରିଲାଣି, ଏବେ ତ ପୂଜା ଷ୍ଟାର୍ଟ ହେବା ପାଇଁ ଯାଉଛି। ସାମ୍ନାରେ ଦେଖିପାରୁଥିବେ ତ ଗଣେଶ ମୂର୍ତ୍ତି ଦେଖେଇଦେଲି ତମକୁ। ହ୍ୟାଲୋ ଗାଇସ୍, कैसे हो सभी लोग? ହଁ।
ଆଜି ଯିବା ତାରିଖରେ ନା କାଲି?
ଆଜି ନାହିଁ, ଯାଉ 3-4 ଦିନ ଗଲା ପରେ ମଜା ଆସିବ। ତ ଆମେ ଏବେ ଯାଉଛୁ ପୂଜା କରିବୁ, ତ ଆପଣମାନେ ଦେଖନ୍ତୁ। ତ ସେଠି ପୂଜା ସାରିକି ଆସିଲୁ, ଖାଲି ଆପଣଙ୍କୁ ଦେଖେଇ ଦେଇ କେମିତି କ'ଣ ପୂଜା ହେଉଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ହେଉଛି।
करता स्वामी श्री मंगलमूर्ति, जन जन पूजे होती कामना पूर्ति। विघ्नहरण सुखदायक देव गणराया, वांछित फल पाया जो चरणों में आया। एकदंत गज आनन लंबोदर देवा, रिद्धि सिद्धि प्रथमेश्वर जगत करे सेवा। मोदक प्रिय विघ्न हरण मूस की सवारी, गणनायक की जनगण कर।
ଫାଇନାଲି ପୂଜା ତ ଏବେ ଗଣେଶ ପୂଜାରେ ଉଠ ଆସିଛି। ଘର ଆଗକୁ ଉଟ ଆସିଛି। ତ ଆମେ ପୂଜା କରିକି ପଳେଇ ଆସିଥିଲୁ। ଏଇଠି ଆମ ଦଦା ଉଟକୁ ତାଙ୍କ ଅବସ୍ଥା। ତ ଏଠିକି ଉଟ ଆସିଛି, ମାନେ ଗଣେଶ ପୂଜାରେ ମୁଁ ତ ବ୍ଲଗ୍ ବି ଏଣ୍ଡ କରିନଥିଲି। ହେଲେ ଦେଖିପାରୁଥିବେ ଉଟଟା ଗଲା ଲାଗୁଛି। ତ ଜରୁର କମେଣ୍ଟ କରିବେ, କ'ଣ ପାଇଁ ନା ଗଣେଶ ପୂଜାରେ ବି ଉଟ ଗାଁକୁ ଆସିଛି, ମାନେ 6ଟା ଉଟ ଆସିଛି। ତ ଏବେ ଘର ପାଖକୁ ଉଟ ଆସିଛି। ତ ଉଟ ଏବେ ଖାଇବ ଧାନ, ଉଟ ଏବେ ଖାଇବ ଧାନ।
और बड़ा बाल्टी है, और बड़ी बाल्टी है, और खोल, और खोल, पूरा मुंह भर ले।
ନାଇଁ, ଉଟ ଖାଇଦେଲା ଏଇଟା। ବାଏ ବାଏ ଉଟ। ସୋ ଫାଇନାଲି ତ ମୁଁ ଏବେ ଘରେ ଆସିକି ତ ପହଞ୍ଚି ସାରିଲିଣି। ତ ଦେଖିଲେ କେମିତି କ'ଣ ପୂଜା ହେଲା। ତ ପିଲାଦିନ କଥା ତ ସବୁ କିଛି ମନେ ପଡ଼ିଗଲା, କ'ଣ ପାଇଁ ନା ଆମେ ସେଇଠି ପାଠ ପଢ଼ିଛୁ, ସେ କଲେଜରେ ବି ପଢ଼ିଛୁ। ତ ସବୁ ସ୍ମୃତି ଏବେ ମନେ ପଡ଼ିଯାଇଛି। ତ ଏବେ ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଯାରି, କ'ଣ ପାଇଁ ନା ବେଶୀ ଲଙ୍ଗ୍ ବି ମୁଁ ମାନେ ଭିଡ଼ିଓ ବନାଇବା ପାଇଁ ଚାହୁଁନି, 10 ମିନିଟ୍ ଭିତରେ ରଖିବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜରୁର କମେଣ୍ଟ କରିବେ, କ'ଣ ପାଇଁ ନା ମୁଁ ଆପଣଙ୍କ କମେଣ୍ଟରୁ ଇନ୍ସପାୟାର ହେଇପାରିବି କି ମୋର କେଉଁଠି ଭୁଲ ରହୁଛି, କ'ଣ ରହୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।